ବେଆଇନ ମଦ କାରବାରକୁ ନେଇ ଗଡ଼ିଲା ମୁଣ୍ଡ। ମଦ ବ୍ୟବସାୟକୁ ପ୍ରତିବାଦ କରିବାରୁ 26 ବର୍ଷୀୟ ଯୁବକଙ୍କୁ ହତ୍ୟା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ କମିଶନରେଟ୍ ଚୌଦ୍ୱାର ଥାନା ଅନ୍ତର୍ଗତ ବାଣୀପଦା ଗ୍ରାମରେ। ଉକ୍ତ ଅଞ୍ଚଳରେ ବେଆଇନ ମଦ ବିକ୍ରି ନେଇ ଉତ୍ତେଜନା ପ୍ରକାଶ ପାଇଥିଲା ବେଳେ ଗତକାଲି ରାତିରେ ଜଣେ ଯୁବକକୁ ହତ୍ୟା କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ତେବେ ଏନେଇ ପୁଲିସ ଗୁରୁତର ସହ ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ମଦ ବ୍ୟବସାୟୀଙ୍କ ସହ ମୃତ ସରୋଜ ସାମଲଙ୍କ ଫୋନ୍ ଯୋଗେ ବଚସା ହୋଇଥିଲା। ତେବେ ଏହାର କିଛି ସମୟ ପରେ ସରୋଜ ଘରକୁ ଫେରୁଥିଲା ବେଳେ ବାଟରେ ଦୁର୍ବୃତ୍ତମାନେ ତାଙ୍କୁ କଟୁରୀ ଓ ଟାଙ୍ଗିଆ ଦ୍ୱାରା ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ସରୋଜ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛଟପଟ ହେଉଥିଲା ବେଳେ ଲୋକେ ଦେଖି ଥାନାକୁ ଖବର ଦେଇଥିଲେ। ଚୌଦ୍ୱାର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ସରୋଜକୁ ବଡ଼ ମେଡ଼ିକାଲ ପଠାଇଥିଲା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ଚୌଦ୍ୱାର ଥାନା ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲା ବେଳେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆଜି ଭୋରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଚଳାଇ ସେଠାରୁ ଟାଙ୍ଗିଆ ଓ କଟୁରୀ ଜବତ କରିଛନ୍ତି। ଅନ୍ୟପକ୍ଷରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସେଠାରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ରଖାଯାଇଛି। ଟାଙ୍ଗୀ ଚୌଦ୍ୱାରରୁ ନିମାଇଁ ଚରଣ ଦାସ, ନିଷ୍କର୍ଷ ମିଡ଼ିଆ।